ରାଜା ବାବୁଙ୍କର କ'ଣ ହେଲା?
ରାଜା, ରାଜା, ରାଜା ବାବା, କ'ଣ ହେଲା ତୋର? ପ୍ରିୟା, ରାଜାର କ'ଣ ହେଇଛି? ତୋ ସାଙ୍ଗରେ ଗଲାବେଳେ ତ ଭଲ ଥିଲା, ଏମିତି କେମିତି ହେଲା? ମିନତି, ମିନତି, ଆରେ କୁଆଡ଼େ ଗଲୁ? ଶୀଘ୍ର।
କେହି ପାଟିତୁଣ୍ଡ କରନି, ତାର କିଛି ହେଇନି।
ଛୁଆଟା ବେହୋସ ହେଇଯାଇଛି, ତୁ କହୁଛୁ କିଛି ହେଇନି? ହରିଆ, ତୁ ଶୀଘ୍ର ଯାଇ ଇନ୍ଦ୍ରକୁ ଡାକି ଆଣ, ଯା।
ହଁ।
ମିନତି, ଗଲୁ ଟିକେ ବିଛଣାଟା ନେଇ ଆସିବୁ, ଯା।
ମୋ ଝିଅ ବିନା ତମେ ତମ ପୁଅକୁ 3 ରାତି ବି ବଞ୍ଚେଇ ପାରିବନି।
ହେ ରାଜା, ହେ ରାଜା, ଆଖି ଖୋଲ ବାବା, ଦେଖେ ରାଜା, ରାଜା। ନେ ବାବା, ଟିକେ ପାଣି ପିଇଦେ ତୋତେ।
ତାକୁ କେହି କିଛି ଦେବା ଦରକାର, ତାର ଯେତେବେଳେ ଦରକାର ହବ ସେ ନିଜେ ନେବ।
ପ୍ରିୟା, ତାର ହାତ ଉଠେଇବାକୁ କ୍ଷମତା ନାହିଁ, ତୁ କହୁଛୁ ସେ ନିଜେ ଆଣି ପାଣି ପିଇବ?
ମା,
କହିଲି ନା, ଥରେ କହିଲେ କ'ଣ ବୁଝା ପଡୁନି? ତା ନିଜର କ'ଣ ହାତ ନାହିଁ?
ପ୍ରିୟା, ତୁ କାହିଁକି ଏମିତି ଜିଦ୍ ଧରୁଛୁ କହିଲୁ? ପିଲାଟାର ଅବସ୍ଥା ଦେଖୁଛୁ ତ।
ଯିଏ ଯେମିତି କରିବ ସେମିତି ପାଇବ। ଏ ବିଷୟରେ ମୋ ସାଙ୍ଗରେ କେହି ଯୁକ୍ତି କରନି।
ରାଜା ବାବା, ତୁ ବ୍ୟସ୍ତ ହନା। ମିନତି, ଟିକେ ପାଣି ଆଣିଦେଲୁ।
ନାଇଁ, ତାର ଯଦି ଦରକାର ସେ ନିଜେ ଆଣି ପିଇବ। କେହି ତାକୁ ମୁଣ୍ଡରେ ବସିବା ଦରକାର ନାହିଁ।
ମା, ମୁଁ ଏଇ ଥରକ ଆଣିକି ଦେଇଦିଏ।
ଚୁପ୍ କର। ଏବେ ନୁହେଁ କି କେବେ ନୁହେଁ।
ତତେ ସଞ୍ଜ ଦେବା ପାଇଁ କିଏ କହିଲା?
କଣ ଆଉ କରିବି ବାପା, କିଛି ତ ଗୋଟେ କାମ କରିବି ନା। ବସି ବସି ବୋର ହଉଥିଲି।
ବୋର ହେଲେ ଗେମ୍ ଖେଳିବୁ, ଷ୍ଟୋରି ବୁକ୍ ପଢ଼ିବୁ। ଏସବୁ କାମ କରିବା ତୋର ଜମା ଦରକାର ନାହିଁ, ହେଲା?
ଠାକୁର ଘରକୁ କି ରୋଷେଇ ଘରକୁ ତୋର ଯିବା ଦରକାର ନାହିଁ। ଏସବୁ କାମ କରିବା ପାଇଁ ମୁଁ ଅଛି, ଚାକରାଣୀ ବି ଅଛି। ତୋର କେବଳ ଗୋଟିଏ ଲକ୍ଷ୍ୟ, ପାଠ ପଢ଼ିବା। ପାଠ ପଢ଼ି ତୁ ବଡ଼ ମଣିଷ ହବୁ। ଏତେ ବଡ଼ ମଣିଷ ହବୁ ଯେ ଯେମିତି ଖବର କାଗଜରେ ତୋ ନାଁ ବାହାରିବ, ତୋ ବାପା ମା ବୋଲି ଆମେ ଗର୍ବ କରିବୁ। ଯା, ଯା ଏଠୁ।
ମା, ଠାକୁର ପୂଜା ଅଧା କରିଛି, ଅଧାରୁ ଉଠିକି ପଳେଇଲେ ଠାକୁର କଣ ପାଠ ଦେବେ?
ଠିକ ଅଛି, ତମେ ଚାଲ, ସେ ପୂଜା ସାରି ଆସିବ। ଚାଲ।
ଜଲ୍ଦି ଆସିବ।
ତମେ ତ ସବୁ ଜାଣିଛ ଠାକୁରେ, ମୋ ମନ କଥା ବି ଜାଣିଛ। ମୁଁ ଯାହା ଚାହୁଁଛି ତାହା ଯେମିତି ପାଇଯାଏ, ତମେ ପ୍ଲିଜ ମତେ ହେଲ୍ପ କର।
ଯେତେବେଳେ ଜୀବନରେ ଆଉ ଜଣଙ୍କର ହାତ ଆସି ସେ ଫାଙ୍କ ଗୁଡ଼ାକୁ ପୂରଣ କରିଦିଏ ନା, ଜୀବନର ସବୁ ଫାଙ୍କ ବାସ୍ ପୂରଣ ହେଇଯାଏ।
ଆସ, ଭିତରକୁ ଆସ। ଏତେ ଦିନ ପରେ ଘରଟା ଅଚିହ୍ନା ଅଚିହ୍ନା ଲାଗୁଛି ନା? ମତେ ଠିକ୍ ସେମିତି ଲାଗୁଥିଲା ତମେ ନଥିଲା ବେଳେ।
ପରସ୍ପରକୁ ଏତେ ଭଲ ପାଇବି ଭୁଲ ବୁଝାମଣା ହେଲା କେମିତି?
ପ୍ରିୟା, ଅତ୍ୟଧିକ ଅଭିମାନ ବେଳେବେଳେ ମଣିଷକୁ ଭୁଲ ବାଟକୁ ନେଇଯାଏ। ଛାଡ଼ ସେ କଥା, ଯାହା ଯାଇଛି ଯାଇଛି।
ଆମ ଭଲ ପାଇବାଟା ତ ଅଛି ନା? ତମକୁ ଗୋଟେ କଥା କହିବି?
ଏ ଯେ କହିନ।
ମୋର 10 ଲକ୍ଷ ଟଙ୍କା ଦରକାର।
ଠିକ୍ 10 ଲକ୍ଷ? ମାନେ 9 ଲକ୍ଷ କି 11 ଲକ୍ଷ ନୁହଁ?
ସେ କଥା ମୁଁ ତମକୁ ପରେ କହିବି, କିନ୍ତୁ ଏ ଟଙ୍କା ମୋତେ ସାଙ୍ଗେ ସାଙ୍ଗେ ଦରକାର। ଦେଇ ହବ?
25 ଲକ୍ଷ ଅଛି।
ଯାହା ଦରକାର ନେଇଯାଅ। ପ୍ରିୟା, ମୁଁ ସେ ଟଙ୍କା ଦେଇକି ଆସିଲେ ହେବନି? ଯାହା ଭୁଲ ବୁଝାମଣା ହେଇଛି ତାକୁ ସଜାଡ଼ିବା ପାଇଁ ଏଇଟା ହିଁ ସୁଯୋଗ। ମୋତେ ସେ ସୁଯୋଗ ଦେବନି? ମୁଁ ତୁମ କଥା ଦେଉଛି, ରାଣୀକି ମୁଁ ନିଶ୍ଚୟ ଫେରାଇ ଆଣିବି।
ଆଉ ଥରେ ବି ସେ କଥା କେବେ ମୁହଁରେ ଧରିବନି। ତମକୁ ମୋ ରାଣୀ।
ଟିକେ ଶୁଣ ଶୁଣ।
କଣ ହେଲା?
ମତେ ଟିକେ ତମ ଫୋନ ଦେଲା।
ଏଇ ଧର। ହେଲେ ଫୋନ କାହାକୁ କରିବ?
ସେସବୁ ତମ ଜାଣିବାର କଣ ଦରକାର? ଯାଇ ବାହାରେ ଜଗିଥା, ମୁଁ କଥା ହେବି।
ମୁଁ ବାହାରକୁ ମାନେ?
ବାହାରକୁ ଯାଅ କହୁଛି, ନହେଲେ ମୁଁ ମାଙ୍କୁ କମ୍ପ୍ଲେନ କରିଦେବି ଯେ ତମେ ମତେ ଲୁଚେଇକି ଖାଇବାକୁ ଦଉଛ।
ଯାଉଛି ଯାଉଛି।
କହିଲି ପରା, ଯାଅ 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 ଯାଅ।
ତମେ ଦି ଜଣ ଏଠି ପଢୁଥାଅ, ମୁଁ ଟିକେ ରୋଷେଇ ଘରୁ ଆସୁଛି।
ହ୍ୟାଲୋ, ତୁ ମୋ ବେଷ୍ଟ ଫ୍ରେଣ୍ଡ ରାନୀ, ତୁ ଜମାରୁ ମନ ଦୁଃଖ କରିବୁନି, କାନ୍ଦିବୁନି। ଆମକୁ କେହି ବି ଅଲଗା କରିପାରିବେନି, ଆମେ ସାଙ୍ଗ ହେଇକି ରହିବା। ଜାଣିଛି ତୁ କାନ୍ଦୁଛୁ। ଦେଖ ରାଜା, ତୁ ମତେ ଆଉ ଜମାରୁ ବି ଫୋନ କରନା, ମା ଜାଣିଲେ ମାରି ପକେଇବ। ତୁ ଜମାରୁ ଡରନା, ମୁଁ ଗୋଟେ ଏମିତି କାମ କରିବି ଯେମିତି ଜୟା ମା ତତେ ଆମ ଘରକୁ ପଠେଇବାକୁ ବାଟ ପାଇବେନି।
ଦୀପା, ଏମିତି ମୁହଁ ଶୁଖେଇ କାହିଁ ବସିଛ? ଝିଅମାନଙ୍କୁ ଠାକୁରେ କାନ୍ଦିବା ପାଇଁ ଜନ୍ମ ଦେଇନାହାନ୍ତି। ଏ ଲୁହ ଢାଳି କିଛି ଲାଭ ନାହିଁ। ପୁଅମାନଙ୍କ ପାଖରେ ୟାର କିଛି ବି ମୂଲ୍ୟ ନାହିଁ।
ମୁଁ ଜାଣିପାରୁଛି ମାଇ, ତମେ ଏକଥା ମତେ ଲକ୍ଷ୍ୟ କରି କହୁଛ, କିନ୍ତୁ ଉପର ବାଲା ଜାଣିଛି ଦୀପା ଆଖିରେ ଲୁହ ପୋଛି ତାକୁ ସୁଖରେ ରଖିବା ପାଇଁ ମୁଁ ଦିନ ରାତି କେତେ ପରିଶ୍ରମ କରିଛି।
କାହିଁକି ପୁଣି ଏସବୁ ଡ୍ରାମା କରୁଛ?
ମୁଁ ସତ କହୁଛି ଦୀପା।
ଚୁପ୍ କର। ତମେ ଜମା ବି ଭାବନି ଯେ ତମ ନାଁର ସିନ୍ଦୁର ପିନ୍ଧିଛି ବୋଲି ତମେ ଯାହା କହିବ ମୁଁ ସବୁ ମାନିଯିବି।
ଦୀପା, ଏମିତି କୁହନ୍ତିନି। ତମେ ହିମାଂଶୁଙ୍କଠୁ 10 ଲକ୍ଷ ଟଙ୍କା ଆଣିଥିଲ ନା?
ଟଙ୍କା ମୁଁ ନେଇଛି? ରାମ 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 ରାମ। ମାଇ, ତମେ ବି ସେଇଆ ଭାବିଲ? ଏସବୁ ସେ ବିନୟର ଚାଲ, ସେ ମତେ ଫସେଇ ଦେଇଛି ମାଇ।
ରାଜା ମତେ ସବୁ କଥା କହିସାରିଛି।
ମାନେ?
ମାନେ
ଛୋଟ ଲୋକ, ଏତେ ତଳକୁ ଖସିଯିବାକୁ ତମ ବିବେକ ତମକୁ ଏତିକି ଟିକେ ବି ବାଧା ଦେଲାନି?
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଥାଉ, ଆଉ ସଫେଇ ଦେବା କିଛି ଦରକାର ନାହିଁ। ନିଜକୁ ସଜାଡ଼ିବା ପାଇଁ ମୁଁ ଗୋଟେ ଶେଷ ସୁଯୋଗ ଦେଉଛି। ଏ ଟଙ୍କା ନେଇକି ହିମାଂଶୁ ଆଉ ଜୟାଙ୍କୁ ସବୁ ସତ କଥା କହିକି ଆସ।
ମାଇଁ, ତମେ ଚୋର ହାତରେ ଚାବି କାଟି ଦଉଛ। ଏ ଲୋକକୁ ଜମା ବି ବିଶ୍ୱାସ କରନି ମାଇଁ, ଇଏ ସବୁ ଟଙ୍କା ନେଇକି କୁଆଡେ ପଳେଇବେ।
ଏଇଟା ତମ ପାଇଁ ଶେଷ ସୁଯୋଗ, ନେଇକି ଯିବ ନା ନାଇଁ?
ଏତେ ବୁଝେଇଲା ପରେ ବୁଝିପାରୁନୁ, ଭୁଲ କରୁଛୁ। ତୋ ମନ ପାଠରେ ଅଛି ନା ଆଉ କୋଉଠି? ୟାଠୁ କଷ୍ଟ ଅଙ୍କ ତୁ କରିପାରୁ, ଏଇଟା କରିପାରୁନୁ? ହଁ, ପାଠ ନ ପଢିବାର ବାହାନା ଦେଖୁଛୁ ମତେ, ପାଠ ନ ପଢିବାର ବାହାନା ଦେଖୁଛୁ, ବାହାନା ଦେଖୁଛୁ, ବଦମାସ କୋଉଠିକାର। ଆରେ
ଦେଖ ରାଜା, ମତେ ଟିକେ ବି କାଟୁନି, ତୋ ପାଇଁ ମୁଁ ସବୁ ସହିଯିବି।
ତୁ ହସୁଛୁ, ହସୁଛୁ ତୁ? ଦେଖ, ମତେ ରଗାନି କହୁଛି, ଚୁପଚାପ ଏ ଅଙ୍କ କରିକି ଦେଖା, ନହେଲେ ଆଜି ତତେ ମୁଁ ମାରି ମାରି ମାରିଦେବି। ପୁଣି ଆସିଲୁ, ପୁଣି ଆସିଲୁ ତୁ, ପୁଣି ଆସିଲୁ। କଣ ଭାବିଛୁ ମତେ? ହଁ, କଣ ଭାବିଛୁ, କଣ ଭାବିଛୁ ମତେ?
ଛାଡ଼ ତାକୁ। କଣ ଇଏ କରୁଛ? ଛୁଆଟାକୁ ମାରୁ ମାରୁ ମାରିଦେବ ନା କଣ?
ତମେ ଜାଣିନ, ଇଏ ଜାଣି ଶୁଣି ଫେଚକାମି ଦେଖାଉଛି। ତା ବୁଦ୍ଧି କେତେ ମୁଁ କଣ ଜାଣିନି? କୋଉ ଅଙ୍କ କରିପାରିବ, କୋଉଟା ପାରିବନି। ଗୋଟେ ସହଜିଆ ଅଙ୍କ ଦେଇଥିଲି ତାକୁ କରିବା ପାଇଁ, ଜାଣି ଶୁଣି ଭୁଲ କରୁଛି, ପାଠ ପଢିବନି ବୋଲି।
ହଉ, ତାକୁ ଟିକେ। ତୁ କାହିଁକି ଏମିତି କରୁଛୁ ରେ ମା? ଏତେ ମାଡ଼ ଖାଉଛୁ, ତତେ ଟିକେ ବି କାଟୁନି?
କାଇଁ ନାଇଁ ତ, ମତେ କିଛି କାଟିଲାନି। ମତେ ମାଡ଼ ମାରିଲେ ମତେ ଜମା କାଟେନି, ରାଜାକୁ ମାଡ଼ ମାରିଲେ ମତେ ବହୁତ କାଟେ।
ହରିଆ।
ଆଜ୍ଞା ମା।
ଗାଡ଼ି ବାହାର କର।
କୁଆଡ଼େ ଯିବେ କି ମା?
ପ୍ରଶ୍ନ ପଚାରିବା ଦରକାର ନାହିଁ, ଯାହା କହିଲି ସେୟା କର।
ଆଜ୍ଞା ମା।
ମାଇଁ, ଦେଖ, ତମେ ବହୁତ ବଡ଼ ଭୁଲ କରୁଛ। ଏ ଲୋକ ହାତରେ ଟଙ୍କା ପଠେଇବାଟା ଜମା ବି ଠିକ ହଉନି।
ପ୍ରିୟା, ଦୀପା ଠିକ୍ କହୁଛି, ତା କଥା ଟିକେ ବିଚାର କର।
ତମେ କହିଥିଲେ ମୁଁ ଯାଇକି ହିମାଂଶୁ ବାବୁଙ୍କୁ ଟଙ୍କା ଦେଇ ଆସନ୍ତି।
ମୋତେ ବୁଦ୍ଧି କି ପରାମର୍ଶ ଦେବା ଦରକାର ନାହିଁ। ମୁଁ ଯାହା କରୁଛି ଭାବିଚିନ୍ତି କରୁଛି।
କିନ୍ତୁ ଗୋଟେ ଅପରାଧୀ ହାତରେ ନ୍ୟାୟ କରିବାର ଦାୟିତ୍ୱ ଦେବା ବୁଦ୍ଧିମାନର କାମ ନୁହଁ।
ମୁଁ ଜାଣିଛି ମୋଠୁ ତମର ବୁଦ୍ଧି ଅଧିକା, କିନ୍ତୁ ଏବେ ମୁଁ ଯାହା କରୁଛି ମୋତେ ଟିକେ ମୋ ବୁଦ୍ଧିରେ କରିବାକୁ ଦିଅ ପ୍ଲିଜ୍।
ମୁଁ ବୁଝିପାରୁନି ପ୍ରିୟା ଏତେ ବଡ଼ ରିସ୍କ କାହିଁ ନେଉଛି।
ନିଜକୁ ସୁଧାରିବା ପାଇଁ ବାରମ୍ବାର ସୁଯୋଗ ଆସେନି। ଏକଥା ଭୁଲିଯିବନି ଯେ ଦୀପା ଆଜି ବି ତମ ନାଁରେ ସିନ୍ଦୁର ପିନ୍ଧୁଛି।
ମା, ମୁଁ ତମ ପୁଅ। ଏଥର ରାନୀକି ଆଉ ମତେ କେହି ବି ଅଲଗା କରିପାରିବେନି।